ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ବିନ୍ସ ଆଉ ଗାଜରରେ ଏମିତି ଗୋଟେ ରେସିପି ବନେଇକି ଦେଖେଇବି, ଯାହା ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଏ ରେସିପିକୁ ଆପଣମାନେ ବନେଇକି ଛୋଟ ପିଲାମାନଙ୍କର ଟିଫିନ ବକ୍ସରେ ଦେଇପାରିବେ ଆଉ ପିଲାମାନେ ବି ବହୁତ ଖୁସିରେ ଖାଇବେ। ଆଉ ଗାଜର ଆଉ ବିନ୍ସ ଦେହ ପାଇଁ ବହୁତ ହେଲ୍ଦି, ସେଥିପାଇଁ ଘରେ ଏ ରେସିପିକୁ ନିହାତି ବନାନ୍ତୁ, ଦେଖିବା ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ମୁଁ କେମିତି ବନଉଛି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏ ରେସିପି ବନାଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି ବିନ୍ସ ଆଉ ତାକୁ ଏମିତି ଛୋଟ ଛୋଟ କରି କାଟିକି ତାକୁ ଭଲସେ ଧୋଇକି ରଖିଛି। ଆଉ ତା ସାଥିରେ କିଛି ଗାଜରକୁ ମୁଁ ଏମିତି ଛୋଟ ଛୋଟ ପିସେସରେ କାଟି ନେଇଛି। ଆଉ ଗାଜର ବିନ୍ସ ତ ଆମ ଦେହ ପାଇଁ ବହୁତ ଭଲ। ଆଉ ତାପରେ କିଛି ଏଠି ମୁଁ ନଡ଼ିଆ କୋରା ନେଇଯାଇଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ଚଣା ଡାଲି ନେଇଛି ଆଉ 4-5ଟି ଶୁଖିଲା ଲଙ୍କା ନେଇଛି ଆଉ ତା ସାଥିରେ କିଛି ଭୃସଙ୍ଗ ପତ୍ର ନେଇଛି ଆଉ ଏଠି 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରି ନେଇଛି। ତ ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ସେଥିରେ କିଛି ପାଣିକୁ ଗରମ କରି ନେଉଛି ଆଉ ସେଇ ପାଣିରେ ବିନ୍ସ ଆଉ ଗାଜରକୁ ଦେଇକି ସିଝେଇ ନେଉଛି। ତ ବିନ୍ସ ଆଉ ଗାଜର ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ତ ବିନ୍ସ ଆଉ ଗାଜରକୁ ଏଠି ଆମେ 10 ମିନିଟ୍ ଖଣ୍ଡେ ବଏଲ୍ କରିନେବା ଆଉ 10 ମିନିଟ୍ ଭିତରେ ଆମର ବିନ୍ସ ଆଉ ଗାଜର ଭଲ ଭାବେ ବଏଲ୍ ହେଇଯିବ। ତ ଏଇଠି ଆମେ ଘୋଡ଼େଇକି ବଏଲ୍ କରିନେବା। ତ 10 ମିନିଟ୍ ପରେ ଦେଖନ୍ତୁ, ଆମର ବିନ୍ସ ଆଉ ଗାଜର ଭଲ ଭାବେ ବଏଲ୍ ହେଇଗଲାଣି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବାହାର କଲା ପରେ ପୁଣି ଆଉ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇକି ତାକୁ ଗରମ କରିନେବା। ତ ତେଲ ଗରମ ହେଲା ପରେ ସୋରିଷ 1 ଚାମଚ ଆଉ ଜିରା ଅଧା ଚାମଚ ଦେଇଦେବା। ତ ତାପରେ ଏବେ ଦେଇଦେବା ଆମେ ଚଣା ଡାଲି। ଚଣା ଡାଲି ଦେଇକି ଆମେ ସେଥିରେ ଦେଇଦେବା କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ ଆମେ ହାଲକା ଭାଜି ନେବା। ତ ଏଇଠି ଦେଖନ୍ତୁ, ହାଲକା ଭାଜି ହେଇଗଲା। ଏବେ ସେଥିରେ ଆମେ ଦେଇଦେବା କିଛି କାଜୁ। ତ କାଜୁ ଦେଇକି ତାକୁ ବି ହାଲକା ଭାଜି ନେବା। ତ ଏବେ ଦେଖନ୍ତୁ, ହାଲକା ସବୁ ଜିନିଷ ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଦେଇଦେବା ବିନ୍ସ ଆଉ ଯେଉଁ ଗାଜରକୁ ଆଗରୁ ସିଝେଇକି ରଖିଥିଲେ। ତ ସିଝା ବିନ୍ସ ଗାଜର ଦେଇକି ତାକୁ 1 ମିନିଟ୍ ଖଣ୍ଡେ ଏମିତି ଭାଜି ନେବା। ତ 1 ମିନିଟ୍ ଖଣ୍ଡେ ଭାଜିଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇସାରିଲା ପରେ ନଡ଼ିଆ କୋରା ଦେଇଦେବା ଆଉ ଲାଷ୍ଟରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତ ଏତିକି ଜିନିଷ ଦେଇସାରିଲା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ କିଛି ସମୟ ପାଇଁ ଘୋଡ଼େଇ ନେବା। ଆଉ ଏଥିରେ କିଛି ଦେବା ଦରକାର ନାହିଁ, ଏଇଟା ମସଲା ମସଲି ବେଶୀ କିଛି ନଥାଏ, ସେଥିପାଇଁ ପିଲାମାନେ ବହୁତ ଖୁସିରେ ଏଇଟାକୁ ଖାଇଥାନ୍ତି। ଛୋଟ ପିଲାମାନଙ୍କର ଏଇଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିକି ଆଉ ଟିକେ ତାକୁ ଭଲ ଭାବେ ଭାଜି ନେଉଛି ଆଉ ଲାଷ୍ଟରେ ଦେଇଦେଉଛି କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇସାରିକି ତାକୁ ଆଉ ଟିକେ ଭଲସେ ମିଶାଇ ନେଉଛି। ବାସ୍ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ବିନ୍ସ ଆଉ ଗାଜରର ଏଇ ଟେଷ୍ଟି ରେସିପି। ତ ଏ ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ବନେଇକି ରେଡ଼ି କରିଦେବେ ଆଉ ଆପଣଙ୍କର ପିଲାମାନଙ୍କର ଟିଫିନ୍ ବକ୍ସରେ ଇଜିଲି ଦେଇପାରିବେ। ଆଉ ଏ ରେସିପିକୁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଖାଲି ଛୁଆମାନେ ନୁହନ୍ତି, ସମସ୍ତେ ଏ ରେସିପିକୁ ବନେଇକି ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।